ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଲିକି।
ବାବା ହଟକେଶ୍ୱର ଦେବଙ୍କ ପ୍ରସିଦ୍ଧ ମକର ମେଳା ଓ ମକର ମହୋତ୍ସବ ପାଇଁ ଶୁଭ ଖୁଣ୍ଟି ପୋତାଯାଇଛି। ମକର ସଂକ୍ରାନ୍ତିଠାରୁ ଏହି ମେଳା ଆରମ୍ଭ ହେବ। ରାଜ୍ୟ ପର୍ଯ୍ୟଟନ ବିଭାଗ ଓ ଜିଲ୍ଲା ପ୍ରଶାସନ ମିଳିତ ସହଯୋଗରେ ଏହା ଆୟୋଜନ କରାଯାଇଛି। ଅଟ୍ରି ଉଷ୍ମ ପ୍ରସ୍ରବଣଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମହୋତ୍ସବର ସଭାପତି ତଥା ବେଗୁନିଆ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ସୂଚନା ଦେଇ ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ ବୋଲି କହିଥିଲେ। ରାଜ୍ୟ ତଥା ରାଜ୍ୟ ବାହାରୁ ଡ୍ୟାନ୍ସ ଗ୍ରୁପ୍ ଅଣାଯିବା ସହ ରାଜ୍ୟର ଖ୍ୟାତିନାମା ଚଳଚ୍ଚିତ୍ରର ଅଭିନେତା ଅଭିନେତ୍ରୀମାନଙ୍କୁ ଡକାଯିବ। ଏହା ସହିତ ପଲ୍ଲୀଶ୍ରୀ ମେଳାର ଷ୍ଟଲ୍ ମଧ୍ୟ ଲଗାଯିବ ବୋଲି ସେ କହିଥିଲେ। ଏହି ମେଳା ଦୀର୍ଘ 5 ଦିନ ଧରି ଅନୁଷ୍ଠିତ ହେବ। ବେଗୁନିଆରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଦିଲ୍ଲୀରେ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନାରେ ପହଞ୍ଚାଇଲେ ସାହାଯ୍ୟକାରୀଙ୍କୁ ପୁରସ୍କାର ଦେବାକୁ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଯଦି ବିନା ବିଳମ୍ବରେ ଜଣେ ହସ୍ପିଟାଲରେ ପହଞ୍ଚାଏ, ତେବେ ସାହାଯ୍ୟକାରୀଙ୍କୁ 2000 ଟଙ୍କା ପୁରସ୍କାର ଦିଆଯିବ। ସବୁବେଳେ ଦେଖାଯାଏ ଯେ ସଡ଼କ ଦୁର୍ଘଟଣାରେ ଆହତଙ୍କ ସାହାଯ୍ୟ ପାଇଁ ଅନେକ ଲୋକ ପଛଘୁଞ୍ଚା ଦେଇଥାନ୍ତି। ଏହାର ଅନ୍ୟ ଏକ କାରଣ ବି ଅଛି। ସେମାନେ ଆଇନ ଜାଲରେ ଫସିଯିବେ ବୋଲି ଡରିଥାନ୍ତି। ଅନେକ ଲୋକ ଆହତଙ୍କୁ ସାହାଯ୍ୟ କରିବାକୁ ଇଚ୍ଛା ଥିଲେ ବି ପଛଘୁଞ୍ଚା ଦେବାକୁ ଉଚିତ ମନେ କରନ୍ତି। ଏହିଭଳି ପରିସ୍ଥିତିରେ ସାହାଯ୍ୟକାରୀଙ୍କୁ ଆଇନ ସୁରକ୍ଷା ଦେବାକୁ ଅନେକ ଦିନ ପୂର୍ବରୁ ଦାବି ହୋଇଆସୁଥିଲା। କେନ୍ଦ୍ର ସରକାର ଏଥିପାଇଁ ଏକ ଆଇନ ପ୍ରସ୍ତୁତି କରିଛନ୍ତି। ସୁପ୍ରିମକୋର୍ଟ ପୋଲିସ ଏବଂ ସମସ୍ତ ହସ୍ପିଟାଲକୁ ନିର୍ଦ୍ଦେଶ ଦେଇଛନ୍ତି କି ଆହତଙ୍କୁ ହସ୍ପିଟାଲ ଆଣିଥିବା ବ୍ୟକ୍ତିଙ୍କୁ ପଚରାଉଚରା କରାନଯାଉ। ଏଥିସହିତ ଆହତଙ୍କୁ ବି ଘଟଣା ସମ୍ପର୍କରେ ବୁଝାଯାଉ। Bureau report, Metro TV bureau. ଭୂମିହୀନମାନଙ୍କ ଜାତିଗତ ପ୍ରମାଣପତ୍ର ବିଳମ୍ବ ସମସ୍ୟା ନେଇ ସେମାନଙ୍କର ପଞ୍ଚାୟତ ନିର୍ବାଚନ ଲଢ଼ିବାରେ ଆଶଙ୍କା ଦେଖାଦେଇଥିବାରୁ ଏନେଇ ବିହିତ ପଦକ୍ଷେପ ନେବାକୁ ଦାବି କରି ବିଜେପି ଶୁକ୍ରବାର ରାଜ୍ୟ ନିର୍ବାଚନ କମିଶନରଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛି। ଏହି ସ୍ମାରକପତ୍ରରେ କୁହାଯାଇଛି ଯେ ଓଡ଼ିଶାର ଗରିବ ଭୂମିହୀନମାନଙ୍କର ଆଗାମୀ ପଞ୍ଚାୟତ ନିର୍ବାଚନରେ କୌଣସି ବି ପଦବୀରେ ନିର୍ବାଚନ ଲଢ଼ିବା ସାମ୍ବିଧାନିକ ଅଧିକାର। ସମ୍ପୃକ୍ତ ଭୂମିହୀନ ବ୍ୟକ୍ତିଙ୍କୁ ଜାତିଗତ ପ୍ରମାଣପତ୍ର ଦେବା ପ୍ରଶାସନର ଦାୟିତ୍ୱ। ଏହି ସ୍ମାରକପତ୍ରରେ କୁହାଯାଇଛି ଯେ ଅନୁସୂଚିତ ଜାତି ଓ ଜନଜାତିର ଲୋକମାନେ ଅଧିକ ସଂଖ୍ୟାରେ ଭୂମିହୀନ। ପଞ୍ଚାୟତ ନିର୍ବାଚନ ମାଧ୍ୟମରେ ସମାଜର ତଳ ସ୍ତରର ଲୋକମାନଙ୍କୁ କ୍ଷମତାରେ ଭାଗିଦାର କରିବା ଏହାର ମୂଳ ଲକ୍ଷ୍ୟ। ଏହି ସ୍ମାରକପତ୍ରରେ କୁହାଯାଇଛି ଯେ ଅନୁସୂଚିତ ଜାତି ଓ ଜନଜାତିର ଲୋକମାନେ ଅଧିକ ସଂଖ୍ୟାରେ ଭୂମିହୀନ। ପଞ୍ଚାୟତ ନିର୍ବାଚନ ମାଧ୍ୟମରେ ସମାଜର ତଳ ସ୍ତରର ଲୋକମାନଙ୍କୁ କ୍ଷମତାରେ ଭାଗିଦାର କରିବା ଏହାର ମୂଳ ଲକ୍ଷ୍ୟ। ଯଦି ସେମାନଙ୍କୁ ଜାତିଗତ ପ୍ରମାଣପତ୍ର ଠିକ୍ ସମୟରେ ଦିଆଯାଇପାରିବ ନାହିଁ, ଏହା ପଞ୍ଚାୟତି ରାଜ ବ୍ୟବସ୍ଥାର ମୂଳ ଉଦ୍ଦେଶ୍ୟକୁ ପ୍ରତିହିତ କରିବ ବୋଲି ଉଲ୍ଲେଖ ରହିଛି। ଏହି ପରିସ୍ଥିତିରେ ଗୋଟିଏ ବି ଭୂମିହୀନ ଜାତିଗତ ପ୍ରମାଣପତ୍ର ଅଭାବରୁ ଯେପରି ନିର୍ବାଚନ ଲଢ଼ିବା ସୁଯୋଗରୁ ବଞ୍ଚିତ ନ ହୁଏ, ସେଥିପାଇଁ ବିହିତ ପଦକ୍ଷେପ ନେବା ପାଇଁ ଦଳ ପକ୍ଷରୁ ଏହି ସ୍ମାରକପତ୍ରରେ ଦାବି କରାଯାଇଛି।
ଯେଉଁମାନଙ୍କର ପଟ୍ଟା ନାହିଁ, ଅନେକ ଲୋକ ଓଡ଼ିଶାରେ ଭୂମିହୀନ ଅଛନ୍ତି। ଅନେକ ଲୋକ ଅଛନ୍ତି, ତାଙ୍କର ମୂଳ ଜାଗା ଛାଡ଼ି ସେମାନେ ଦୀର୍ଘ ଦିନ ଅନ୍ୟ ସହରରେ ବସବାସ କରୁଛନ୍ତି, ଅନ୍ୟ ଗାଁରେ ବସବାସ କରୁଛନ୍ତି। ସେମାନେ କେଉଁଠୁ ସେ ସାର୍ଟିଫିକେଟ୍ ପାଇବେ? ସେ ରାଜସ୍ୱ ବିଭାଗର ରାଜସ୍ୱ ନିରୀକ୍ଷକଠୁ ଆରମ୍ଭ କରି ତହସିଲଦାର ପର୍ଯ୍ୟନ୍ତ ସେମାନେ ବହୁ ଜାଗା ବୁଲୁଛନ୍ତି। ସେମାନେ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ପାଉନାହାନ୍ତି। ଜାତିଗତ ପ୍ରମାଣପତ୍ର ନହେଲେ ନୋମିନେସନ୍ ଖାରଜ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ମନୋଜଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଶୁକ୍ରବାର ଥିଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପଞ୍ଚମ ଦିନ। ଗୋପପୁରରେ ପଞ୍ଚମ ଦିନରେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଯାମଳାର୍ଜୁନ ଦୁଇ ଭାଇଙ୍କୁ ଉଦ୍ଧାର, କାଳିୟ ନାଗର ଦର୍ପକୁ ଦଳନ କରିଥିବା ବେଳେ ମଥୁରା ନଗରୀରେ ମହାରାଜା କଂସ ବିବ୍ରତ ହୋଇପଡ଼ିଛନ୍ତି ଷଡ଼ମଲ୍ଲଙ୍କ ମୃତ୍ୟୁରେ। ସେହିପରି ମଗଧ ରାଜା ଜରାସନ୍ଧ ଯୁଦ୍ଧରେ ପରାସ୍ତ ହୋଇ ନିଜ ଦୁଇ କନ୍ୟାଙ୍କୁ ବିବାହ କରିଥିଲେ କଂସ ସହିତ। ତେବେ ପଞ୍ଚମ ଦିନରେ ଚିନ୍ତିତ କଂସରାଜ ଦରବାରରେ ନୃତ୍ୟ ଗୀତରେ ମସଗୁଲ ରହିବା ସହ କୃଷ୍ଣ ବଳରାମ ବେନି ଭାଇଙ୍କୁ କିପରି ହତ୍ୟା କରିବେ ସେ ନେଇ ମହାମନ୍ତ୍ରୀଙ୍କ ସହ ଆଲୋଚନା କରି କରଦ ରାଜାଙ୍କୁ ଆମନ୍ତ୍ରଣ କରିବା ପାଇଁ ଯୋଜନା କରିଛନ୍ତି। ଧନୁଯାତ୍ରାର ଷଷ୍ଠ ଦିନରେ କୃଷ୍ଣ ବଳରାମ ବେନି ଭାଇଙ୍କୁ ହତ୍ୟା କରିବା ପାଇଁ କରଦ ରାଜାମାନଙ୍କୁ ନେଇ ମହାରାଜା କଂସ ରଙ୍ଗସଭା ଆୟୋଜନ କରିବାକୁ ଥିବାବେଳେ ଗୋପପୁରରେ ବସ୍ତ୍ରହରଣ ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଉତ୍କଳ ପ୍ରଦେଶରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
Break ପରେ ସ୍ୱାଗତ।
ରାସ୍ତା କାମ ଆରମ୍ଭ ହୋଇନି, କିନ୍ତୁ କାର୍ଯ୍ୟ ଶେଷର ଫଳକ ଲାଗିଛି। ଏମିତିକି ଏହି ରାସ୍ତା ପାଇଁ ବ୍ୟୟ ହୋଇଛି ପ୍ରାୟ 2.5 କୋଟି ଟଙ୍କା। ତେବେ ମୁଠାଏ ବି ମାଟି ପଡ଼ିନଥିବା ଏହି ରାସ୍ତା କାମରେ ବିଭାଗୀୟ ଅଧିକାରୀ ଓ ଠିକାଦାର ମିଶି ସମ୍ପୂର୍ଣ୍ଣ ଟଙ୍କା ଚଳୁ କରିଦେଇଥିବା ସନ୍ଦେହ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ଶଙ୍କରପୁର ଠାରୁ ନେଲୁଙ୍ଗ ପର୍ଯ୍ୟନ୍ତ ଆରଡି ରାସ୍ତା କାମର ଠିକା ନେଇଛି ମହିମା ଇଞ୍ଜିନିୟରିଂ ସିଷ୍ଟମ। ଏହି କାମ ପାଇଁ ବ୍ୟୟ ହୋଇଛି 2 କୋଟି 33 ଲକ୍ଷ ଟଙ୍କା। 2005 ମସିହା ନଭେମ୍ବର ମାସ 22 ତାରିଖରେ ଏହି କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଶେଷ ହୋଇଛି 2016 ମସିହା ନଭେମ୍ବର ମାସ 25 ତାରିଖରେ। ସୂଚନା ଫଳକରେ ଏତେ ସୂଚନା ଥିବାବେଳେ ଆଜି ଯାଏଁ ରାସ୍ତାରେ ମୁଠାଏ ବି ମାଟି ପଡ଼ିନାହିଁ। ସ୍ଥାନୀୟ ନେଲୁଙ୍ଗବାସୀଙ୍କ ସୂଚନା ଅନୁସାରେ ଏହି ରାସ୍ତା କାମ ପାଇଁ ବର୍ଷ ବର୍ଷ ଧରି ଅଭିଯୋଗ ହୋଇଆସୁଛି। ଏନେଇ ସ୍ଥାନୀୟ ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟାଳୟ ଘେରାଉ ମଧ୍ୟ କରାଯାଇଥିଲା। ଉକ୍ତ ବିଭାଗର ଯନ୍ତ୍ରୀ ବ୍ୟୟ ଅଟକଳର ମିଥ୍ୟା ବିଲ୍ ଦେଖାଇ ଫେରାର ହୋଇଯାଇଥିବା ଅଞ୍ଚଳବାସୀ ସନ୍ଦେହ କରୁଛନ୍ତି। ଏନେଇ ଆମ ପ୍ରତିନିଧି କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ଏ ବିଷୟରେ କିଛି ଜାଣିନଥିବା କହିଛନ୍ତି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ରାଜ୍ୟ ସରକାର ସ୍କୁଲ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛନ୍ତି। ଯେଭଳି ନିରାପଦ ପରିବେଶରେ ସୁଷମ ଖାଦ୍ୟ ଖାଇବେ, ସଫାସୁତୁରା ସହ ପୁଷ୍ଟିକର ଖାଦ୍ୟ ଖାଇବେ, ସେଥିପାଇଁ ସରକାର ଏହି ଯୋଜନା କରିଛନ୍ତି। ତେବେ ବର୍ତ୍ତମାନ ସରକାର ଏହି ମଧ୍ୟାହ୍ନ ଭୋଜନ ଯୋଜନାକୁ ଆହୁରି ସୁରକ୍ଷିତ ଓ ସୁବ୍ୟବସ୍ଥିତ କରିବା ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିରେ ଜାଳ କାଠରେ ଖାଦ୍ୟ ପ୍ରସ୍ତୁତ ପରିବର୍ତ୍ତେ ଏବେ ଗ୍ୟାସ୍ ଚୁଲାରେ ଖାଦ୍ୟ ପ୍ରସ୍ତୁତି ପାଇଁ ଗ୍ୟାସ୍ ସଂଯୋଗ କରିଛନ୍ତି ସ୍କୁଲମାନଙ୍କରେ, ଯାହାଫଳରେ ସ୍କୁଲ ଛାତ୍ରଛାତ୍ରୀ ଧୂଆଁମୁକ୍ତ ପରିବେଶରେ ପାଠ ପଢ଼ିବେ। ଏନେଇ ପାଟଣାଗଡ଼ ଉପଖଣ୍ଡ ବାଲିପଟା ପ୍ରାଥମିକ ସ୍କୁଲରେ ଶିକ୍ଷା ବିଭାଗ ଅଧିକାରୀମାନେ ଆସି ସ୍କୁଲରେ ଗ୍ୟାସ୍ ସଂଯୋଗର ଶୁଭାରମ୍ଭ କରିଛନ୍ତି। ସ୍ଥାନୀୟ ଗ୍ୟାସ୍ ବିତରକ ବୀଣାପାଣି ଇଣ୍ଡେନର କର୍ମଚାରୀ ପାଚିକାମାନଙ୍କୁ ଗ୍ୟାସର ବ୍ୟବହାର ବିଷୟରେ ଅବଗତ କରାଇ ସୁରକ୍ଷିତ ଭାବରେ କିଭଳି ଖାଦ୍ୟ ପ୍ରସ୍ତୁତ କରାଯିବ ସେ ବିଷୟରେ ତାଲିମ ଦେଇଛନ୍ତି। ଜାଳ କାଠର ଘୋର ଅଭାବ କାରଣରୁ ଶିକ୍ଷକମାନଙ୍କୁ ଅନେକ ହଇରାଣ ହେବାକୁ ପଡୁଥିଲା। ଏପରିକି ଧୂଆଁ ଯୋଗୁଁ ସ୍କୁଲ ପରିସର ପ୍ରଦୂଷିତ ହେବା ସହ ଶିକ୍ଷାଦାନରେ ମଧ୍ୟ ବାଧା ଉପୁଜୁଥିଲା। ସରକାରଙ୍କ ଏହି ଗ୍ୟାସ୍ ସଂଯୋଗ ଯୋଜନା ଦ୍ୱାରା ଉପକୃତ ହେବେ ବୋଲି ପ୍ରଧାନ ଶିକ୍ଷକ ଜଣାଇଛନ୍ତି। ଏହି ଯୋଜନା ବର୍ତ୍ତମାନ ପାଟଣାଗଡ଼ ବ୍ଲକରେ 64ଟି ସ୍କୁଲରେ ଆରମ୍ଭ ହୋଇଥିବା ବେଳେ ରାଜ୍ୟର ସମସ୍ତ ସ୍କୁଲରେ ଅତି ଶୀଘ୍ର ଆରମ୍ଭ ହେଲେ ସମସ୍ତ ଶିକ୍ଷକ ସମାଜ ଏବଂ ଛାତ୍ରଛାତ୍ରୀ ଉପକୃତ ହେବା ସହ ଜଙ୍ଗଲ ସୁରକ୍ଷାରୁ କିଛି ମାତ୍ରାରେ ସଫଳ କରାଯାଇପାରନ୍ତା ବୋଲି ବ୍ଲକ ଶିକ୍ଷାଧିକାରୀ ଜଣାଇଛନ୍ତି। ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ report, metro TV bureau. Zero night ଦିନ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପରିବାର ଲୋକ ନଥିବା ବେଳେ ଘଟିଛି ଏହି ଅଭାବନୀୟ ଘଟଣା। ଯୁବତୀଙ୍କ ମା ଓ ଭାଇ ଅନ୍ୟ ଗ୍ରାମକୁ ଯାଇଥିବା ବେଳେ ଲଗାତାର 2 ଦିନ ଧରି ହୋଇଥିଲା ଗଣଦୁଷ୍କର୍ମ। ଏନେଇ ଗଞ୍ଜାମ ଥାନାରେ ଏତଲା ଦିଆଯାଇଥିବା ବେଳେ 6 ଜଣଙ୍କୁ ଅଟକ ରଖିଛି ପୋଲିସ। ଜିରୋ ନାଇଟ୍ ଦିନ ପ୍ରାୟ ରାତି 9ଟାରେ ମଲ୍ହାର ଗ୍ରାମରେ ଘଟିଥିଲା ଏହି ଅଘଟଣ। ଗଣଦୁଷ୍କର୍ମର ଶିକାର ହୋଇଥିଲେ 25 ବର୍ଷୀୟା ଯୁବତୀ। ଏହି ଘଟଣାରେ ଅଧିକ ତଦନ୍ତ ପାଇଁ ଗ୍ରାମବାସୀ ଘଟଣାକୁ ବିରୋଧ କରି ଥାନା ଘେରାଉ କରିଛନ୍ତି। ଗଞ୍ଜାମରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ମହାନ୍ତିଙ୍କ ସହ ଶିବାଜିତଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଉତ୍କଳ ପ୍ରଦେଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।